ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ହରି ବୋଲ, ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ଏ ଦାସ ମଥା ଲୋଟା ପ୍ରଣାମ ଜଣାଉଛି।
ଜୟ।
ଆପଣମାନେ ମୋ ପାଇଁ ସାକ୍ଷାତ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ସଦୃଶ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ। ମୋର ସମସ୍ତ ସବୁ ପୁଣ୍ୟ ଆପଣଙ୍କ ଆଡ଼କୁ ଯାଉ, ଏତିକି ମହାପ୍ରଭୁ ଶ୍ରୀ ଚରଣାର ବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣ ଭଗବାନଙ୍କର ଅପୂର୍ବ ଚରିତ ଶ୍ରବଣ କରୁଛନ୍ତି, ଆଦି ନୃସିଂହଙ୍କର ଚରିତକୁ ଶ୍ରବଣ କରୁଛନ୍ତି ଆଉ ଅନେକ ସମସ୍ୟାର ସମାଧାନ ପାଉଛନ୍ତି। ଅନେକ ଦୁଃଖକୁ ଯେ ଅକ୍ଲେଶରେ ନାଶ କରିଦିଅନ୍ତି। କେବଳ ବିଶ୍ୱାସ ଆଉ ଭକ୍ତି ରହିଲା ମାତ୍ରକେ ମୋ ପ୍ରଭୁ ସବୁ କ୍ଲେଶ ହରଣ କରିଦେବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ଆଜି ଭାବି ନିଅନ୍ତୁ, ଆପଣଙ୍କ ପାଇଁ ଏକ ଉପାୟ ଆମେ ଆପଣଙ୍କୁ ବତେଇବୁ। ଆପଣ ଶନିବାର ଦିନ କଳା ଦୁଦୁରା ଚେର ସଂଗ୍ରହ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ବହୁ ଦିନରୁ ପଡ଼ିଥିବା ଗୁଣି ଗାରେଡ଼ିରେ ଆକ୍ରାନ୍ତ ହେଇଥିବା ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ତେବେ ଭାବି ନିଅନ୍ତୁ, ତନ୍ତ୍ର ବୋଲି ଭାବି ନେଇପାରନ୍ତି। କଳା ଦୁଦୁରା ଗଛର ଚେର ଆପଣଙ୍କର ସମସ୍ତ ତନ୍ତ୍ର ବାଧାକୁ ନାଶନ କରିବ। କୋଉ ଦିନ ଆଣିବେ? ଶନିବାର ତ ଆଣିବେ। ତେବେ କୋଉ ଶନିବାର ଆପଣ ଆଣିବେ, କୋଉ ତିଥିରେ ଆଣିବେ, କେମିତି ଆଣିବେ, ଏ ସମସ୍ତ ତଥ୍ୟ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ଏବେ ନୁହେଁ, ଠିକ୍ ଆଜିର ପୁରାଣ କଥାର ଶେଷ ବେଳକୁ ଆପଣମାନଙ୍କୁ ଜଣେଇବୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, କେହି କୁଆଡ଼େ ଯାଆନ୍ତୁନି। ଆପଣମାନେ ଆଜି ପର୍ଯ୍ୟନ୍ତ ଏ ଦାସକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଆପଣମାନେ ବସିକି ଆମକୁ ଦିଅନ୍ତୁ। ସମସ୍ତେ ଦର୍ଶନ କରନ୍ତୁ, ଶ୍ରବଣ କରନ୍ତୁ ଆଜିର ଅପୂର୍ବ ଚରିତ ନୃସିଂହ ପୁରାଣ। ତେବେ ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ବ୍ରହ୍ମଦେବ ଭିକ୍ଷା ଦକ୍ଷିଣା ମାଗିଲେ।
ଗୋଟିଏ ଦକ୍ଷିଣା ମାଗିଲେ ସାରା ଜଗତକୁ ରକ୍ଷା କରିବା ପାଇଁ, ଦେବତା କୂଳକୁ ରକ୍ଷା କରିବା ପାଇଁ ନିଜ ପୁତ୍ର ମୁରାସୁର ହେଲେ ମଧ୍ୟ ମୁରାସୁରର ନାଶନ। ଦ୍ୱିତୀୟ ଦକ୍ଷିଣା ମାଗିଲେ କ'ଣ? ବ୍ରାହ୍ମଣ ମାନଙ୍କର ସୁରକ୍ଷା। ଆଜି ଭଗବାନଙ୍କର ବିଦ୍ୟା ବ୍ରହ୍ମଦେବଙ୍କର ଠାରୁ ପାଇଥିବା ଏ ଯୋଉ ଅଜସ୍ର, ବ୍ରହ୍ମଦେବ କ'ଣ ଦେବେ ହୋ? ଇଏ ହେଉଛନ୍ତି ବିଦ୍ୟାର ମାଲିକ। ଆମେ ତ ବାରମ୍ବାର ବାରମ୍ବାର କହି ଉଠୁଛୁ, ବ୍ରହ୍ମଦେବ ହେଉଛନ୍ତି ଭକ୍ତ ଆଉ ସାକ୍ଷାତ ନାରାୟଣ ହେଉଛନ୍ତି ଭଗବାନ। ତେବେ ଯାହା ବି ହଉ, ଲୌକିକ ମତରେ ଗୁରୁଙ୍କ ଠାରୁ ଶିକ୍ଷା ପାଇସାରିଲା ପରେ ଏତେ 5 ଦିନ ଭିତରେ ସମଗ୍ର ବିଶ୍ୱରେ ଯେତେ ଶାସ୍ତ୍ର ଅଛି ସବୁ ବିଦ୍ୟାରେ ନିପୁଣତା ହାସଲ କରିଥିବା ସେଇ ନୃସିଂହ ଭଗବାନଙ୍କ ପାଖକୁ ଅନେକ ରାଜ୍ୟର ରାଜାମାନେ ଆସିଛନ୍ତି, ବିଦ୍ୱାନ ମାନେ ଆସିଛନ୍ତି, ଶାସ୍ତ୍ରଜ୍ଞ ଆସିଛନ୍ତି, ପଣ୍ଡିତମାନେ ଆସିଛନ୍ତି, ଅନେକ ଅନେକ ସମସ୍ୟାର ସମାଧାନ କରିଛନ୍ତି। ଆଉ ଅନେକ ରାଜ୍ୟର ରାଜାମାନେ, କୌଶଳୀମାନେ ଯେତେବେଳେ ମହାପ୍ରଭୁ ପରୀକ୍ଷା କରିବାକୁ ଚାହିଁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ପରାସ୍ତ କରିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ସମଗ୍ର ବିଶ୍ୱରେ ଭଗବାନଙ୍କର ପ୍ରଶଂସା ପରେ ପ୍ରଶଂସା, ଏଇଠି ରାଜା କୃଷ୍ଣ ବଲ୍ଲଭ ଛାତିକି ଆଉ ଟିକେ ଫୁଲେଇ ଦେଲେ ଆଜ୍ଞା। ଜାଣନ୍ତି, ପରମେକ ଗୁଣେ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ରତମୋ ହନ୍ତେ ନ ଚ ତାରାରଗଣରପି ଚ। ଗୋଟିଏ ପୁଅ ହଉ, ଯଦି ସେ ବାଳୁଙ୍ଗା ନ ହେଇ କ'ଣ ହବ? ଯଦି ସମଗ୍ର ଜଗତ ପାଇଁ ସେ ଶିକ୍ଷଣୀୟ ହେଇଯିବ, ବିଦ୍ୟାର୍ଥୀ, ଗୋଟେ ପରମ ବିଦ୍ୟାର୍ଥୀ ହେଇଯିବ, ଗୋଟେ ସାଧୁ ହେଇଯିବ, ଗୋଟେ ଭଲ ପିଲାଟେ ହେଇଯିବ, ତେବେ ବାପ ମା ତାକୁ ଯୋଉ ସମ୍ମାନ ମିଳିବ, ସେଇ ହେଇଗଲା ବାପା ମାଙ୍କର ପାଇଁ ପରମ ସେବା ହେଇଯିବ। ବାପା ମା ଚାହାନ୍ତିନି ମୋର ହଜାରେ ପୁତ୍ର ହଉ କିନ୍ତୁ ମୂର୍ଖ ହେଇଯାଆନ୍ତୁ। ଯଦି ପିଲା ମୂର୍ଖ ହେଇଗଲା, ତେବେ ବାପା ମା ବଞ୍ଚି ଥାଉଁ ଥାଉଁ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ରାଜାଙ୍କୁ ଆଜ୍ଞା ବହୁତ ପ୍ରଶଂସା କରୁଥାନ୍ତି।
ଜୟ।
ରାଜା ଏଠି କ'ଣ କଲେ? ରାଜା ଯେମିତି ପୁଅର ପ୍ରଶଂସା କଥା ଶୁଣିଛନ୍ତି, ଏଠି ଗୋଟେ ମହାନ କାମଟେ କରିଛନ୍ତି। କ'ଣ ସେ କଲେ? ବୋଲ ସଚିଦାନନ୍ଦ ଭଗବାନ କି ରାଜା କୃଷ୍ଣ ବଲ୍ଲଭ ଆଉ ରାଜନୀତି କ'ଣ କରିବେ?
ଜୟ।
ରାତି ପାହିଲେ ସବୁ ରାଜନୀତି ଶିଖଉଛନ୍ତି, ଏ ପୁଅ ପରା ଶିଖେଇ ଦଉଛନ୍ତି। ଯଦି ରାଜା କୃଷ୍ଣ ବଲ୍ଲଭ କିଛି ଅପରାଧ କରିଦଉଛନ୍ତି, ତେବେ ଆଜ୍ଞା ସାଙ୍ଗେ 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 ନରସିଂହ ଭଗବାନ ପହଞ୍ଚି ଯାଇକିନି ପିତାଙ୍କର ବି ସବୁ ଯାକ ଅପରାଧକୁ କେମିତି ସବୁ କ'ଣ କରୁଛନ୍ତି ନା ତାଙ୍କୁ ବୁଦ୍ଧି ଦେବାରେ ଲାଗିଛନ୍ତି, ଏହା କଲେ ଅପରାଧ ହବ ନାହିଁ। ରାଜନୀତି କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଯେତେ ପ୍ରକାର ନୀତି କୁହନ୍ତୁ ମ, ସବୁଥିରେ ନିପୁଣତା ହାସଲ କରିଥିବା ନରସିଂହ ଭଗବାନଙ୍କୁ ଯେତେବେଳେ ସମଗ୍ର ବିଶ୍ୱ ଯେତେବେଳେ ପ୍ରଶଂସା କରିବାକୁ ଲାଗିଲେ, ପ୍ରଶଂସା କରିବାକୁ ଲାଗିଲେ, ଆଉ ନରସିଂହ ଭଗବାନଙ୍କୁ ପ୍ରଶଂସା କରିବା ସହିତ ରାଜା କୃଷ୍ଣ ବଲ୍ଲଭଙ୍କୁ ଯେତେବେଳେ ପ୍ରଶଂସା କରିବାକୁ ଲାଗିଲେ, ରାଜା କୃଷ୍ଣ ବଲ୍ଲଭ ଏମିତି ଜଣେ ଧର୍ମପରାୟଣ ରାଜା, ଏମିତି ଜଣେ ପ୍ରଜାବତ୍ସଳ ରାଜା, ଏ ହେଉଛନ୍ତି ଜଣେ ବ୍ରାହ୍ମଣ କୂଳର ସୂର୍ଯ୍ୟ ବଂଶର ଅପୂର୍ବ ସ୍ୱରୂପାତ୍ମକ ହେଉଛନ୍ତି ରାଜା କୃଷ୍ଣ ବଲ୍ଲଭ। ରାଜା କୃଷ୍ଣ ବଲ୍ଲଭ ଅତ୍ୟନ୍ତ ଆନନ୍ଦ ହେଇ ଆଜି ବହୁତ ଦାନ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆଉ ଦାନ ପାଇ ସମସ୍ତେ ଖୁସିରେ ରାଜାଙ୍କୁ ଆଶୀର୍ବାଦ ଦେବା ସହିତ ପୁତ୍ର ଦ୍ୱୟଙ୍କର ମଙ୍ଗଳ କାମନା କରି ନିଜ ନିଜ ପୁରକୁ ପ୍ରତ୍ୟାଗମନ କରୁଥାନ୍ତି। ଏପରି ଆଜ୍ଞା କିଛି ଦିନ ବିତିଗଲା, ବହୁତ ଦିନ ଏମିତି ବିତିଗଲା ଆଜ୍ଞା।
ପ୍ରଭୁ ସମସ୍ତଙ୍କୁ ଜ୍ଞାନ ମାର୍ଗରେ ପଥିତ କରାଉଥାନ୍ତି। ଆଉ ସମସ୍ତେ ପ୍ରଭୁଙ୍କ ଠାରୁ ଶାସ୍ତ୍ରଗତ, ସାମାଜିକଗତ, ପାରିବାରିକଗତ, ଆର୍ଥିକ ଅର୍ଥ କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଯେତେ ଯେତେ ସମସ୍ୟା ଅଛି, କ'ଣ କ'ଣ ଉପାୟ ରହିଛି, ମହା ଉପାୟ, ବଡ଼ ବଡ଼ ଉପାୟ, ସମସ୍ତେ ଆସି ନୃସିଂହଙ୍କ ପାଖରେ ଯେତେବେଳେ ଭିଡ଼ ଲଗାଉଥାନ୍ତି, ମହାପ୍ରଭୁ ମୋର ଟିକେ ବି ହେଲେ ବିଚଳିତ ହେଉନଥାନ୍ତି, ଟିକେ ବି ହେଲେ ଅଥୟ ହେଇପଡ଼ୁନଥାନ୍ତି। ମହାପ୍ରଭୁ ସମସ୍ତଙ୍କୁ ଅତି ସହଜରେ, ଅତି ସହଜ ମାର୍ଗରେ ବୁଝେଇ ଦଉଥାନ୍ତି। ଆଉ ସମସ୍ତେ ଆନନ୍ଦରେ କହି ଉଠୁଥାନ୍ତି, ନୃସିଂହ ଦେବ କି। ଜାଣନ୍ତି, ଭଗବାନ ମଧ୍ୟ ଗଦା ଚଳେଇ ପାରନ୍ତି। ଆପଣଙ୍କୁ କହିବା, କୌଣସି ବିଦ୍ୟାରେ କେହି ହରେଇ ପାରିବେନି। ଗଦା ବିଦ୍ୟା କୁହନ୍ତୁ, ଧନୁର୍ବିଦ୍ୟା କୁହନ୍ତୁ, ଆଉ ପ୍ରତି ସମୟରେ ଭଗବାନ ମୋର ସାଧନା କରୁଥାନ୍ତି, ସାଧନା କରୁଥାନ୍ତି। ତା ସହିତ ବଦ୍ରିକା ନଗ୍ର ନୁହେଁ କେବଳ, ସମସ୍ତ ନଗ୍ରର ଯେଉଁମାନେ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଲେ, ସମସ୍ତଙ୍କୁ ଗଦା ବିଦ୍ୟା, ଧନୁର୍ବିଦ୍ୟା, ଶସ୍ତ୍ର ବିଦ୍ୟା, ଶାସ୍ତ୍ରଗତ ବିଦ୍ୟା, ଏମିତି ସମସ୍ତ ବିଦ୍ୟା ମଧ୍ୟ ଅଧ୍ୟୟନ କରିଲେ, ଅଧ୍ୟୟନ କରିଲେ, ଅଧ୍ୟୟନ କରିଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀର ଲକ୍ଷଣ ହେଲା କ'ଣ? ବିଦ୍ୟା ବିବାଦେନ ଲାଭ। ଅର୍ଥାତ୍ ବିଦ୍ୟାକୁ ଆପଣ ସେୟାର କରନ୍ତୁ, ବିଦ୍ୟାକୁ ଆପଣ ବାଣ୍ଟନ୍ତୁ, ବିଦ୍ୟାକୁ ଆପଣ ତର୍କ କରନ୍ତୁ, ସବୁଥିରେ ଆପଣଙ୍କ ଲାଭ। ଯେତେ ବିଦ୍ୟାକୁ ଆପଣ ବାଣ୍ଟି ଦେବେ, ସେତେ ଆପଣଙ୍କର ଯେତେ ଜଗତ ଭିତରେ ଯେତେ ଧନ ଅଛି, ଯେତେ ବସ୍ତୁ ଅଛି, ତାକୁ ବାଣ୍ଟି ଦେଲେ ସରିଯିବ, କିନ୍ତୁ ବିଦ୍ୟା ବାଣ୍ଟି ଦେଲେ, ବିଦ୍ୟା ଅଟଇ ମହା ଧନ, ବାଳକେ କର ଉପାର୍ଜନ। ସବୁଠାରୁ ବଡ଼ ଧନ ହେଉଛି ବିଦ୍ୟା। ସେଇଥିପାଇଁ ବିଦ୍ୟାକୁ ବାଣ୍ଟିବା ଦରକାର। ଥରୁଟିଏ ନିଜକୁ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆମେ ପାଠ ପଢୁଛେ, କିନ୍ତୁ ପାଠ ପଢ଼ାର ମୂଲ୍ୟ କିଛି ନାହିଁ। We all are literate, but practically we all are illiterate, illiterate, illiterate. ଯେ ପର୍ଯ୍ୟନ୍ତ ବ୍ୟବହାରିକ ଗତରେ, ଯେ ପର୍ଯ୍ୟନ୍ତ ସାମାଜିକ ସ୍ଥିତିରେ, ଯେ ପର୍ଯ୍ୟନ୍ତ ନିଜ ପରିବାରରେ, ଯେ ପର୍ଯ୍ୟନ୍ତ ଜେଜେ ବାପା ଜେଜେ ମାଙ୍କ କଣ୍ଠରେ ତୁମେ ମାନେ ବିଦ୍ୟାର୍ଥୀ ବୋଲି ନାଁ ଲେଖେଇନା, ସେ ପର୍ଯ୍ୟନ୍ତ ତୁମେ ଡିଗ୍ରୀ ହାସଲ କରି ଯେତେ ବିଦ୍ୟା ହାସଲ କଲେ ମଧ୍ୟ ତୁମେ ମାନେ ମୂର୍ଖରେ ଗଣା, ମୂର୍ଖରେ ଗଣା, ମୂର୍ଖରେ ଗଣା। ଶାସ୍ତ୍ର ସେଇଥିପାଇଁ କହିଲେ, ସା ବିଦ୍ୟା ପରମା ବିଦ୍ୟା, ଯା ବିଦ୍ୟା ବିମୁକ୍ତୟେ। ସା ବିଦ୍ୟା ପରମା ବିଦ୍ୟା, ସେ ହେଉଛି ବିଦ୍ୟା ଯୋଉ ବିଦ୍ୟା ତୁମକୁ ଗତି ଦବ, ମୁକ୍ତି ଦବ, ଶକ୍ତି ଦବ, ଆନନ୍ଦ ଦବ। ମନ ଭିତରେ ଆପଣ ବିଦ୍ୟା ପଢ଼ିଛନ୍ତି, ପୁଳେ ପୁଳେ ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣଙ୍କୁ ପଚାରେ ଯେ ବାବୁରେ, କେତେ ଶାନ୍ତିରେ ଅଛୁରେ? ଆପଣ କୋଟିଏ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗ ଯଦି ଆଜି ଭିକାରୀ ହେଇଯାଇଛି, ମାଗୁଛି ଯଦି, ହେଇରେ ଦେଲୁ, ମୋର ଆଜି ଅସୁବିଧା ପଡ଼ିଛି, ମୁଁ କୋଉଠୁ ଆଣିବି? ଆପଣ ମୁହଁକୁ ମୋଡ଼ି ପଳେଇ ଯାଉଛନ୍ତି। ସାଙ୍ଗର ଲକ୍ଷଣ କ'ଣ ସେଇଆ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ୟତିଷ୍ଠତି ସବାନ୍ଧବା। ଏ ହେଉଛି ବିଦ୍ୟାର୍ଥୀର ଲକ୍ଷଣ। ଉତ୍ସବ ସମୟରେ ଯେମିତି ରହିବ, ସୁଖ ସମୟରେ ଯେମିତି ରହିବ, ଦୁଃଖ ସମୟରେ ବି ସେମିତି ରହିବ। ଭଗବାନ ଏଠି ଅନେକ କଥା ବୁଝେଇଛନ୍ତି ବିଦ୍ୟାର୍ଥୀର ଲକ୍ଷଣ ବିଷୟରେ। ବୋଲ ସଚିଦାନନ୍ଦ ଭଗବାନ କି ଆଜି ନୃସିଂହ ଭଗବାନ ବିଦ୍ୟା ହାସଲ କରିଥିବା ଯିଏ ହେଉଛନ୍ତି ସାକ୍ଷାତ ବିଦ୍ୟାଧର, ସମସ୍ତ ବିଦ୍ୟା ଯାହା ପାଦ ପଦ୍ମରେ ଶରଣ ମାଗିଛନ୍ତି, ଆଜି ସମଗ୍ର ବିଶ୍ୱକୁ ସେ ଶିଖଉଛନ୍ତି ବିଦ୍ୟାର୍ଥୀର ଲକ୍ଷଣ କ'ଣ ହେବା ଦରକାର।
ଜୟ।
ହେ ବାପା ମା ମାନେ, ଯଦି ପିଲା ଆଜି ବାଳୁଙ୍ଗା ହେଇଯାଉଛି, ପିଲା ଯଦି ଅଭଦ୍ରାମୀ ପଥରେ ଗତି କରୁଛି, ତେବେ ବାପା ମା ମାନେ ତୁମେମାନେ ସବୁଠାରୁ ବଡ଼ ଦାୟୀ। ତ ଅନେକ ଥର ଆମେ କହିସାରିଛୁ, ଶିଖାଅ ପିଲାକୁ, ପ୍ରାତଃ ସନ୍ଧ୍ୟା ଶିଖାଅ, ଶିଖାଅ ପିଲାକୁ ସତ କଥା ଶିଖାଅ, ଶିଖାଅ ପିଲାକୁ ଧର୍ମ ପଥ। ଯଦି ପିଲା ଅନେକ ଅନେକ ତିଥି ବାର ମନେ ରଖିପାରୁନି, ତେବେ ତାକୁ ପଚରା ଯାଉଛି ଭ୍ୟାଲେଣ୍ଟାଇନ୍ ଡେ କୋଉଦିନ, ସାଙ୍ଗେ ସାଙ୍ଗେ କହୁଛି। ରୋଜ ଡେ କୋଉ ଦିନ, ସାଙ୍ଗେ ସାଙ୍ଗେ କହୁଛି। ଚକୋଲେଟ ଡେ କୋଉ ଦିନ, ସାଙ୍ଗେ ସାଙ୍ଗେ ଯଦି କହୁଛି, ସେ ପିଲା କାହିଁକି ଗୀତା ଜୟନ୍ତୀ କୋଉ ଦିନ ପଡ଼ିବ ସେ କହିପାରିବନି କାହିଁକି? ଅପରାଧୀ, ଅପରାଧୀ। ବାପା ମା ମାନେ ହାତ ଯୋଡ଼ି କହୁଛନ୍ତି, ଆମେ ଆପଣଙ୍କୁ ମନକୁ ବଧେଇଲା ଭଳିଆ କଥା କହିବାର ସାହସ ନାହିଁ, କିନ୍ତୁ ଶାସ୍ତ୍ର କହୁଛନ୍ତି ଆପଣମାନେ ହେଉଛନ୍ତି ଫାଉଣ୍ଡର, ଫାଉଣ୍ଡର। ଆପଣମାନେ ଯେତେବେଳେ ଗଛ ଲଗାଉଛନ୍ତି, ଯଦି ଗଛଟିଏ ଭଲ ଲଗେଇଥିବେ ସେ ଗଛ ଭଲ ଫଳ ଦବ। ଯଦି ଗଛ ଲଗେଇଲା ବେଳେ କିଛି ଭୁଲ କାମ କରିଥିବେ, ସେ ଗଛଟି ବଢ଼େ ସତ, କିନ୍ତୁ ସେଥିରେ ଫଳ କି ଫୁଲ ହୁଏ ନା, ଆଉ ବେଳ ପଡ଼ିଲେ ସେ ମରିଯାଏ। ତେଣୁ ବାପା ମା ମାନେ ଆଜିର ଶିଶୁକୁ ଯେତେବେଳେ ଆପଣ ବଢ଼ଉଛନ୍ତି, କିଛି ନହେଲେ ବି ସପ୍ତାହକୁ ଥରେ ତାକୁ ଗୀତା ଭାଗବତ ପଢ଼ାନ୍ତୁ। ଗୀତା ଭାଗବତରେ କେବଳ ଯେ ସନାତନ ଧର୍ମ ବିଷୟ ଲେଖା ତା ନୁହେଁ, ପ୍ରତ୍ୟେକ ଧର୍ମର କଥା ଲେଖାଯାଇଛି ତାରି ଗୀତା ଭାଗବତରେ। ତେଣୁ ଗୀତା ଭାଗବତ ଯୋଉ ଧର୍ମର ଆପଣ ହଉଛନ୍ତି ନା ହୁଅନ୍ତୁ କାହିଁକି, ଆପଣ ପ୍ରତ୍ୟେକ ସପ୍ତାହରେ ଆପଣଙ୍କ ପିଲାକୁ ସପ୍ତାହକୁ ଥରେ ଆପଣଙ୍କ ଧର୍ମ ପଥରେ ନେବା ପାଇଁ ଚେଷ୍ଟା କରନ୍ତୁ। ମନ୍ଦିର ନିଅନ୍ତୁ, ପୁରାଣ ପଢ଼ାନ୍ତୁ। ସତ କିଛି ନହେଲେ ନାହିଁ, ସତ ପଦେ ତ ଶିଖେଇ ପାରିବେ। ଆପଣ ତ କହିବେ, ବାବୁରେ କହିଦେଲୁ କହିଦେଲୁ କହିଦେଲୁ, ବାପା ନାହାନ୍ତି, ବାପା ଦେଖିଲା ବେଳକୁ ଘରେ ଶୋଇଥିବେ। ବାବୁରେ ଏଇ ଅମୁକ ପଇସାଟାଠୁ ନେଇ ଆସିଲୁ। ମିଛ ଶିଖେଇଲେ, ଅନ୍ୟାୟ ଶିଖେଇଲେ, କୁକୁଡ଼ା ମାଉଁସ ଖାଇବା ଶିଖେଇଲେ, ମଦ ପିଏଇବା ଶିଖେଇଲେ, ଆଉ ସେ ପିଲା ଭଲ ହବ କେମିତି? ଭଲ କେମିତି ତାଠୁ ଆଶା କରୁଛ ସେ ଭଲ ହବ? ତେଣୁ ବିଦ୍ୟାର୍ଥୀର ଲକ୍ଷଣ ହେଉଛି ବାଣ୍ଟନ୍ତୁ, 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 ସେୟାର କରନ୍ତୁ। ନିଜର ଭଲ ଗୁଣକୁ ବାଣ୍ଟି ଜାଣିଲେ ଆପଣ ପ୍ରକୃତରେ ଭଲ ମଣିଷ ହେବେ। ଆଜି ସେଇ ନରସିଂହ ଭଗବାନ ଗଦା ବିଦ୍ୟା, ଧନୁର୍ବିଦ୍ୟା, ବେଦ ବିଦ୍ୟାର୍ଥୀମାନଙ୍କୁ ନିଜେ ପାଠ ପଢ଼ଉଛନ୍ତି, ଶିଖଉଛନ୍ତି। ନଗରର ଯୁବକମାନଙ୍କ ସହ ମିଶି ଖେଳକୁଦ କରୁଛନ୍ତି। ରାଜନଗରକୁ ଫେରି ସଭାରେ କେହି ନଥିଲା ବେଳେ ସମସ୍ତଙ୍କୁ ବସେଇକିନି ବଢ଼ିଆ ପାଠ ପଢ଼ଉଛନ୍ତି। ଯେତିକ ସବୁ ରାଜ କର୍ମଚାରୀ ଟିକେ ଟିକେ ଅନ୍ୟାୟ କଲେ ତାଙ୍କୁ ନ୍ୟାୟ ମାର୍ଗକୁ ନେଇ ଆସୁଛନ୍ତି। ଅପରାଧ ଟିକେ ବି ହେଲେ ଅପରାଧ କରେଇ ଦଉନାହାନ୍ତି। ଆଉ କ'ଣ, ଯେତେବେଳେ ପିତା ନଥାନ୍ତି ତାଙ୍କ ସିଂହାସନରେ ଯାଇ ବସି ଯାଉଛନ୍ତି, ସମସ୍ତଙ୍କୁ ବସେଇ ଦଉଛନ୍ତି। ନିଜେ କହୁଛନ୍ତି, ଏଇ ପାଠ ପଢ଼, ଏୟା କର୍ମ କର, ଭୁଲ କର୍ମ କଲେ ଦଣ୍ଡ ପାଇବ, ଠିକ କର୍ମ କଲେ ଗେହ୍ଲା ହବ, ଏଇ କର୍ମ କଲେ ଏଇ ଫଳ, ଏଇ କର୍ମ କଲେ ଏଇ ଫଳ। ଏମିତି ମହାପ୍ରଭୁ ବୁଝେଇ ଚାଲିଛନ୍ତି। ବିଦ୍ୟା ପଢ଼ି ସାରିଲା ପରେ ବିଦ୍ୟାକୁ ପ୍ରକୃତ ମାର୍ଗରେ ଲଗେଇବା ହେଉଛି ବିଦ୍ୟାର୍ଥୀର ପରମ ଲକ୍ଷଣ। ଏପରିକା ଭାବରେ ରାଜା କୃଷ୍ଣ ବଲ୍ଲଭ ଦେଖିଛନ୍ତି ପୁତ୍ର ପାଖରେ ଏକ ଅଦ୍ଭୁତ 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 ଦୃଶ୍ୟ, ଯାହାକୁ ଦେଖିକରି ରାଜା କୃଷ୍ଣ ବଲ୍ଲଭ ଭାବିଛନ୍ତି ମନ ଭିତରେ ଗୋଟିଏ କଥା। ବର୍ତ୍ତମାନ ମହାପ୍ରଭୁ ଯୁବକ ହେଇଯାଇଛନ୍ତି, ଅତି ସୁନ୍ଦରିଆ ଯୁବକ, ତାଙ୍କର ବର୍ଣ୍ଣନ ସୁନ୍ଦରତାକୁ ଆମେ ବର୍ଣ୍ଣନା କରିପାରିବୁ ନାହିଁ। କ'ଣ ତେବେ ହବ? ପୁତ୍ର ସନ୍ତାନ ସନ୍ତତି ସୁନ୍ଦର ସୌନ୍ଦର୍ଯ୍ୟ ଭରା ହେଇଗଲା ପରେ, ଯୁବକ ଯୁବତୀ ହେଇଗଲା ପରେ ପିତାମାତା କ'ଣ ଚିନ୍ତା କରନ୍ତି, ନିଶ୍ଚିତ ଆମେ ଆଲୋଚନା କରିବା।
ରାଜା କୃଷ୍ଣ ବଲ୍ଲଭ ଏଠି କ'ଣ ଚିନ୍ତା କରିଛନ୍ତି, କ'ଣ ହବ, ଏଇଠି ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ତେବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ କହିଥିଲୁ କଳା ଦୁଦୁରା ଚେର, ମନେ ରଖିବେ, ଅମାବାସ୍ୟା ଅନ୍ଧାର ପକ୍ଷ, ଗୋଟେ ଥାଏ ଜହ୍ନ ପକ୍ଷ, ଗୋଟେ ଥାଏ ଅନ୍ଧାର ପକ୍ଷ। ଅନ୍ଧାର ପକ୍ଷରେ ଯଦି ଶନିବାର ଦିନ ଅମାବାସ୍ୟା ପଡ଼ିଥିବ ତାହେଲେ ତ ବହୁତ ଭଲ କଥା। ଯଦି ଶନିବାର ଅମାବାସ୍ୟା ଗୋଟିଏ ପଡ଼ୁନାହିଁ, ତେବେ ମନେ ରଖିବେ ଅନ୍ଧାର ପକ୍ଷରେ ଅମାବାସ୍ୟା ଦିନ ନହେଲେ ଶନିବାର ଦିନ, ଅନ୍ଧାର ପକ୍ଷର ଶନିବାର ଦିନ କଳା ଦୁଦୁରା ଗଛ ମୂଳକୁ ଯାଆନ୍ତୁ, ପୂଜା କରନ୍ତୁ, ଟିକେ ଧୂପ ଦୀପ ଦିଅନ୍ତୁ। କଳା ଦୁଦୁରା ଗଛର ମୂଳରେ ଶ୍ଵେତ ସୋରିଷ କିଛି ପୋତି ଦିଅନ୍ତୁ। କ'ଣ ପଢ଼ିକିନି ଓଁ ପାତାଳ ନୃସିଂହ ମନ୍ତ୍ର, ପାତାଳ ନୃସିଂହାୟ ନମଃ 21 ଥର ପଢ଼ି ଶ୍ଵେତ ସୋରିଷକୁ କଳା ଦୁଦୁରା ମୂଳ ଗଛର ମୂଳରେ ପୋତି ଦିଅନ୍ତୁ ଏବଂ ନିଜର ଦୁଃଖ କଥା ଜଣାନ୍ତୁ। ଯଦି ଘରେ କାହାକୁ ଗୁଣି ବାଧା ହେଇଥାଏ, ମନ୍ତ୍ର ବାଧା ହେଇଥାଏ, ଯଦି ଭାବୁଛନ୍ତି ମୋ ଘରକୁ କିଏ ଔଷଧୀୟ ପ୍ରୟୋଗ କରିଛି, କିଏ ଘରକୁ ତନ୍ତ୍ରକ୍ତ କରିଛି, କିଏ ଗୁଣି ଗାରେଡ଼ି କରିଛି, ଯଦି ଭାବୁଛନ୍ତି ନେଗେଟିଭ ଭାବନା ଯଦି ଆସୁଛି, ତେବେ ସାଙ୍ଗେ ସାଙ୍ଗେ ସେଇ ଦୁଃଖ ଦୁଦୁରା ଗଛ ମୂଳେ କୁହନ୍ତୁ ଏବଂ ସେଇ ଆକୁ କରିବେ, ରାତ୍ର ସମୟରେ କରିବେ ଏବଂ ପୂଜା କରିସାରି ତାର ଖଣ୍ଡେ ଚେର ଆପଣ ଆଣନ୍ତୁ। ତାର ଚେର ଆଣି ମନେ ରଖିବେ, ରୂପାର କବଚରେ ପୂରେଇବେନି, ସୁନାର କବଚରେ ପୂରେଇବେନି, ତମ୍ଭା କବଚରେ ପୁରାନ୍ତୁ। ତାକୁ ନେଇଯାଆନ୍ତୁ ପାଖରେ ଥିବା କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ତା ପାଖକୁ ନେଇଯାଆନ୍ତୁ, ପୂଜା କରାନ୍ତୁ, ନାଲି ସୂତାରେ ପିନ୍ଧନ୍ତୁ। ପିନ୍ଧିଲା ବେଳେ ଓମ୍ କ୍ରିଂ କ ର ଫଳା ଦୀର୍ଘଇକାର ଅନୁସାର ଓମ୍ କ୍ରିଂ କାଳିକାୟ ନମ 21 ଥର, ଓମ୍ ପାତାଳ ନୃସିଂହାୟ ନମ 21 ଥର ଜପି ଧାରଣ କରାନ୍ତୁ। ଯାହାକୁ ତନ୍ତ୍ର ବାଧା ହେଇଥିବ, ଦେଖନ୍ତୁ, ଅପେକ୍ଷା କରନ୍ତୁ 15 ଦିନ, ତାର ସମସ୍ତ ବାଧା ନାଶ ନେବା ସହିତ ଘରେ ବି ଆପଣଙ୍କର କୌଣସି ବାଧା ରହିବନି। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଆଉ ଦକ୍ଷିଣ କାଳୀ ଆପଣଙ୍କୁ କୃପା କରିବେ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ଇଏ ଥିଲା ଆପଣଙ୍କ ପାଇଁ ଏକ ବିରାଟ ସମସ୍ୟାର ସମାଧାନ। ଆସନ୍ତୁ, ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଜିର ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ହରି ବୋଲ।
ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।